ଯେଉଁ ଟାଇମ୍ରେ ଓଡ଼ିଆ ମୁଭିକୁ ଗୋଟେ ନିହାତି କିଛି ନା କିଛି ଛନ୍ଦି ଦେଉଛନ୍ତି ବିବାଦକୁ, ସେମିତି ଓଡ଼ିଆ ମୁଭି ଗୋଟେ ପୁଣି ଗୋଟେ ନୂଆ ଆକାରର ନୂଆ କାହାଣୀ ବର ବଧୂକୁ ନେଇକରି ଗୋଟେ ପୁଣି ଗୋଟେ ନୂଆ ଢାଞ୍ଚାରେ ଗାଉଁଲି କଲଚରକୁ ନେଇକରି, ଗାଁ ପରିବେଶକୁ ନେଇକରି ଯେତେବେଳେ ତିଆରି କରାଯାଉଛି, ସେମିତି ସତରେ ମୁଭିକୁ ମୁଁ ରିଆକ୍ସନ୍ କରିବା ପୂର୍ବରୁ ଟିକେ ରିଆକ୍ସନ୍ଟା କରିବା ସତ୍ତ୍ୱେ ବି ଟିକେ ଦେଖି ନେଇଯିବା ଟିକେ ଭଲ ହେବ। ତାପରେ ଆଲୋଚନା କରିବା ମୁଭି କ'ଣ ଆଉ କାହିଁକି ରହିବ। ଆମର ମ୍ୟୁଜିକ୍ ପ୍ରେଜେଣ୍ଟରେ କରାଯାଇଛି ଏମିତି କିଛି ଖାସଦାର।
କଥା କହିବି, ତମର ଯଦି ମନ ନାହିଁ ଆଉ ଘରେ ଜବରଦସ୍ତି କରୁଛନ୍ତି
ଘରେ ଜବରଦସ୍ତି
ଓ ହୋ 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 ହୋ।
ଭଲ ଭଲ। ସତ କହିଲେ ମୋର ବି ମନ ନଥିଲା ପହିଲାରୁ।
ପୁଣି ମନ ପରିବର୍ତ୍ତନ ହେଲା କେମିତି?
ବାଇ।
ତମକୁ ଦେଖିଲା ପରେ।
ରିଏଲ୍ କଥା।
ଆସ ଆମେ ଖେଳିବା।
ଏଇ ଜାଗାଟା ସବୁଠୁ ଇମ୍ପୋର୍ଟାଣ୍ଟ ରହୁଛି।
ଦୁଇ ହାତ ଟେକିବା।
ଶିରୋମୟୀକୁ ଭଲ ଭାବରେ ବହୁତ ପ୍ରକାର ଦେଖିଥିଲେ।
ଆଖପାଖ ଥାନା
ସିରିୟସ୍ ଆକ୍ଟର ଏମିତି କିଛି କମେଡି ଥିଏଟରକୁ ନେବା।
ଗ୍ୟାରେଜରେ।
ହଁ, ଉଫ୍।
ଫାଷ୍ଟ ଚାକିରି, ତାପରେ ବାକି କଥା। ମୁଁ 100 ଥର ରିପିଟ୍ କରିବିନି।
ଆମର କଣ ଗଲା? ଚଷା ପୁଅ ଚଷା ହବ, ମରିଯିବି ପଛେ ଚାଷ କରିବିନି।
କି କଥା କାକା, ଚାଷ କାହିଁ କରିବେ? ମୁଁ ବାହାରେ ରହିକି ଦାଦନ ଖଟୁଛି, ଗନ୍ଧ ଘୁଷୁରି ଭଳିଆ।
ଦୁଇ ଜଣଙ୍କର ଦୁଇଟା ଚିନ୍ତାଧାରା।
କାହାକୁ ଆସି ଏସବୁ କାମ କରିପାରିବେନି। ଗ୍ଲୋଭ ମିଳିଥିଲେ।
ଆମର ମ୍ୟୁଜିକ୍ର ଏମିତି କିଛି ପରିବେଶ ଯେଉଁ ଟିଜରକୁ ଯେତେବେଳେ ମୁଁ ରିଭ୍ୟୁ କରୁଛି, ରିଆକ୍ସନ୍ ଟାଇପ୍ର ଦେଖ ଜବରଦସ୍ତ ରହୁଛି। ଏଇ ରିଆକ୍ସନ୍ଟା କେମିତି କ'ଣ ରହିବ, ସେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନ ଭାଇ, ସବସ୍କ୍ରାଇବ୍ ଟିକେ କରିନିଅ। ଓଡ଼ିଆ ଏଣ୍ଟରଟେନମେଣ୍ଟ ଲଭର୍ସ।
ବାହାଘରଟା କେବେ କି? ଆଜ୍ଞା, ବାହାଘର ସରିଲାଣି। ମାନେ ବାହାଘର ସରିଲାଣି, ନିମନ୍ତ୍ରଣ ପତ୍ରଟା ଖାଲି ମାସେ ପୂର୍ବରୁ ଗୋଟେ ଭଲ ତିଥି ଦେଖିକି ପ୍ୟାକେଟ ଛାଡ଼ିଦବ।
ବରବଧୂ, ବରବଧୂ ମୁଭିର ଟିଜରକୁ ଯେତେବେଳେ ମୁଁ ରିଆକ୍ସନ୍ ଟାଇପ୍ର କିଛି ନା କିଛି ଭିଡ଼ିଓ କରୁଛି, ଏମିତି କିଛି ମୁଭି ହିସାବରେ କିଛିଟା ବହୁତ ଟାଇମ୍ ନେଇଗଲେ ଯେତେବେଳେ ଚ୍ୟାନେଲକୁ ବ୍ୟାକ୍ କରିବାକୁ ଟାଇମ୍ ଆକ୍ଚୁଆଲି ଏମିତି କିଛି ମୋର ପରିବାରରେ କିଛିଟା କିଛି ପ୍ରୋବ୍ଲେମ୍ ସତ୍ତ୍ୱେ ମୁଁ ଟିକେ ଟାଇମ୍ ଦେଇପାରେନି। କିଛିଟା ମୁଭି କ୍ରସ୍ କରିଯାଇଛି, କିଛିଟା ମୁଭି ରହିଯାଇଛି। କିନ୍ତୁ ଓଡ଼ିଆ ମୁଭିରେ ଫାଷ୍ଟରେ ଏମିତି କିଛି ଆସିବ ବୋଲି ମୁଁ ଆକ୍ସେପ୍ଟ କରୁନଥିଲି। ଏମିତି କିଛି ଭାଇ ତହଲକା ଟାଇପ୍ର କସଦାର ମୁଭି ଯେତେବେଳେ ଆସୁଛି, ଭାଇ, ରିଭ୍ୟୁଟା କେମିତି କ'ଣ ରହିଲା ତା ବାଦରେ କହିବା ପୂର୍ବରୁ ବରବଧୂ ଓଡ଼ିଆ ମୁଭି ଯେତେବେଳେ ଟିଜରଟା ଏମିତି ହେଇଛି, ମୁଭି ହଲ୍ ଥିଏଟର ଯେତେବେଳେ ଆସିବ କ'ଣ କେମିତି ହେବ ସେଇଟା ତୁମ ଉପରେ ନିର୍ଭର। ନେକ୍ସଟ ଗୋଟେ ଭିଡ଼ିଓ ସବୁ ମୁଁ ଅଲଗା କିଛି ରିଭ୍ୟୁ କରିବାକୁ ଚେଷ୍ଟା କରିବି। କେମିତି କ'ଣ ଭିଡ଼ିଓର ହାଲଚାଲ ରହିଲା ତମମାନଙ୍କ ଉପରେ ନିର୍ଭର।